ଦିଦି ପ୍ରଣାମ।
ରାଧେ ରାଧେ।
ମୋର ନାମ ପ୍ରିୟାଂଶୀ ପ୍ରିୟଦର୍ଶିନୀ ଲେଙ୍କା। ମୋର ପ୍ରଶ୍ନ ହେଲା, ଆମେ ତନ ମନ ଧନରୁ ସେବା କରିବା ବେଶୀ ଇମ୍ପୋର୍ଟାଣ୍ଟ ନା ସାଧନା କରିବା ବେଶୀ ଇମ୍ପୋର୍ଟାଣ୍ଟ?
ହଁ, ସେବା ଆଉ ସାଧନା। ସେବା ତ ଆମେ ତିନି ମାର୍ଗରେ କରିବା, ତନ ମନ ଧନ। ଏ ସେବା ଆଉ ସାଧନା ଦୁଇଟି ଯାକ କରିବା ଇମ୍ପୋର୍ଟାଣ୍ଟ। ବିନା ସାଧନା କରିବାରେ ଆମର ଅନ୍ତଃକରଣ ଶୁଦ୍ଧ ହେବ ନାହିଁ। ହରିଗୁରୁଙ୍କୁ ସ୍ମରଣ କରିବା, ତାଙ୍କୁ ଅପନାପନ ଭାବିବା, ତାଙ୍କର କୃପା ଯାଚନା କରିବା ଏବଂ ତାଙ୍କର ରୂପ ଧ୍ୟାନ କରିବା, ତାଙ୍କୁ ନିତ୍ୟ ସ୍ମରଣ କରିବା। ପଲ ପଲରେ କ୍ଷଣ କ୍ଷଣରେ କିଏ ଜାଣେ କେତେବେଳେ ଆମର ଏ ଶରୀର ସମାପ୍ତ ହେଇଯିବ। ଏହାକୁ ମନରେ ରଖି ନିରନ୍ତର ଭାବରେ ପ୍ରତ୍ୟେକ କ୍ଷଣର ପ୍ରତ୍ୟେକ ମୁହୂର୍ତ୍ତରେ ହରିଗୁରୁଙ୍କୁ ସ୍ମରଣ କରିବା। ଆୟୁଷମ ଜଲଲୋଳ ବିନ୍ଦୁ ଚପଲମ ଫେନପମମ ଜୀବିତମ। ଯେମିତି ପାଣିର ଫପୁଲା ପାଣିରେ ଭାସୁଛି, କେଉଁ ମୁହୂର୍ତ୍ତରେ ଫୁଟି ଯାଉଛି, ଠିକ୍ ସେମିତି ଆମର ଜୀବନ ଜିନ୍ଦଗି। ତେଣୁ ତା ଦେହରେ ଆମେ ଯେଉଁ ସାଧନା ଭକ୍ତି କରିବା ତାକୁ ବି ଠିକ୍ କରିବା, ତତ୍ସହିତ ସେବା ବି କରିବା। ଯେତିକି ଯେତିକି ଆମେ ଏବେ ସାଧନାରେ ବସିଛେ, କୀର୍ତ୍ତନରେ ମନ ଲାଗିଲାନି, ଫିଜିକାଲ ସେବା କରିବା, ଝାଡ଼ୁ ମାରିବା ପ୍ରଭୁଙ୍କ ଦରବାରରେ, କୌଣସି ପ୍ରକାରର ସେବା ଯେତେବେଳେ ଯାହା ଆବଶ୍ୟକ ପଡ଼ୁଛି ସବୁ ପ୍ରକାର ସେବାରେ ସାମିଲ ହେବା। ତନରେ ବି ମନରେ ବି ଚେଷ୍ଟା କରିବା। ମନ ତ ଅନାଦିକାଳର ଗନ୍ଧା, ସିଏ କେବେ ସେବା କରିବା ପାଇଁ ଚାହିଁବନି, କାରଣ ସଂସାରର ସେବା କରିବାରେ ସେ ବ୍ରତୀ ହେଇଯାଇଛି, ଅଭ୍ୟସ୍ତ ହେଇଯାଇଛି। ତା ଦେହରୁ ଜବରଦସ୍ତି କାଢ଼ି, ଆରେ ତୁ ସଂସାର ପାଇଁ ଏତେ ସମୟ ଦେଉଛୁ, ଏତେ ଶରୀର ବ୍ୟୟ କରୁଛୁ, ଏ ଶରୀର ତୋତେ ଭଗବାନ ଦେଇଛନ୍ତି, ସଂସାର ବାଲା ଦେଇନାହାନ୍ତି। ତେଣୁ ଭଗବାନଙ୍କର ସୃଷ୍ଟି ଯେଉଁ ଶରୀର, ପୁଣି ମାନବ ଦେହ, ଦେବ ଦୁର୍ଲଭ ଶରୀର, ଆକୁ ଉପଯୋଗରେ ଲଗାଅ, ଯାଅ କିଛି ସେବା କର। ଧନ ପ୍ରଭୁ କୃପା କରିଦେଇଛନ୍ତି, ଆମେ କେଉଁ ଜନ୍ମରେ କ'ଣ କର୍ମ କରିଛେ ଆମର ମନେ ନାହିଁ, କିନ୍ତୁ ଭଗବାନ କୃପା କରି ତାର ଫଳ ସବୁ ଆମକୁ ଦେଇଛନ୍ତି। ଫଳସ୍ୱରୂପରେ ଆମକୁ ଏତେ ଧନ ମିଳିଛି ବା ଚାକିରି ମିଳିଛି, ଯାହା କିଛି ମିଳିଛି, ସେଥିରୁ କିଛି ମାତ୍ରାରେ ଆମେ ହରିଗୁରୁଙ୍କୁ ନିଶ୍ଚିତ ଭାବରେ ସମର୍ପଣ କରିବା ଦରକାର। କାରଣ ଦିବ୍ୟ ଜାଗାରେ ଲାଗିଲେ ଆମକୁ ଦିବ୍ୟ ଫଳ ମିଳିବ। ସଂସାରରେ ସବୁ ବ୍ୟୟ କଲେ, ଆମେ ସଂସାର କ୍ଷେତ୍ରରେ ସବୁ ଲଗେଇଦେଲେ ଇଏ ମାୟାର ଫଳ ମିଳିବ। ଇଏ ଯେଉଁ ମା ବାପା, ସ୍ତ୍ରୀ ପତି, ବେଟି ବେଟା, ଏମାନେ ସମସ୍ତେ ମାୟାଧୀନ। ଆଙ୍କ ପାଇଁ କରନି ଆମେ କହୁନାହୁଁ, ଯେତିକି ଜରୁରତ କର, ତାଙ୍କୁ ବଞ୍ଚିବା ପାଇଁ ଯେତିକି ଆବଶ୍ୟକ କର, ଆବଶ୍ୟକରୁ ଅଧିକା ନ କରି ସମସ୍ତ ଜିନିଷ ଦାନ କର, ବାକି ଯାହା ତମର ବଳୁଛି। ତେଣୁ ତମର କର୍ମର ଫଳ ଲେଖାଯିବ। ଯେତେବେଳେ ତମେ ସେବା କରିବ, ଅନ୍ତଃକରଣ ଅଧିକ ମାତ୍ରାରେ ଶୁଦ୍ଧ ହେବ, ଚାହେଁ ତନରେ କର ଚାହେଁ ଧନରେ କର। ଆଉ ମନ ଅନାଦିକାଳରୁ ପାପାତ୍ମା, ତଥାପି ମନରେ ସୋଚିଲେ ତମେ ତନ ଧନରେ କରିପାରିବ। ତେଣୁ ମନ ପ୍ଲସ୍, ବିନା ମନରେ କେହି ତନ ଧନ ଦେଇପାରିବ ନାହିଁ। ତେଣୁ ମନକୁ ପ୍ରଥମେ ପଢ଼େଇବାକୁ ହେବ ନା, ତୁ ଅନାଦିକାଳରୁ ଦୁଃଖ ଭୋଗୁଛୁ ଏ ସଂସାରରେ, ଭଗବାନ ହିଁ ତୋର, ତୁ ତାଙ୍କୁ ସ୍ମରଣ କର, ତୁ ତାଙ୍କୁ ଆପଣାର ମାନେ, ଏବଂ ତୋର କମାଇରୁ କିଛି ଭଗବାନଙ୍କର କ୍ଷେତ୍ରରେ ଲଗା, ସତ୍କର୍ମରେ ଲଗା, ସତ୍ସଙ୍ଗରେ ଲଗାଅ, ମନ୍ଦିରରେ ଲଗାଅ, ଭଗବାନଙ୍କର ଏବଂ ଗୁରୁଙ୍କର ଧାମରେ ଲଗେଇଲେ ସେଇ ଯେଉଁ ଦାନ ଭଗବାନ ତ ଶହଗୁଣା କରି ଫେରେଇ ଦିଅନ୍ତି, ତଥାପି ମଧ୍ୟ ଅନନ୍ତ କୃପାର ପାତ୍ର ଆମେ ବନିଯିବା ଏବଂ ଆମର ଅନ୍ତଃକରଣ ଜଲ୍ଦି ଜଲ୍ଦି ଶୁଦ୍ଧ ହେବ। ତତ୍ପରେ ଆମର ସେବା ଭାବନା ବି ବଢ଼ିବ। ଅନ୍ତଃକରଣ ଶୁଦ୍ଧ ହେଇଗଲେ ସାଧନା ଭକ୍ତି ବି ଆମର ଆହୁରି ପରିପକ୍ୱତାକୁ ଚାଲିବ। ତେଣୁ ଆମେ ମନରେ ସାଧନା ଭକ୍ତି ବି କରିବା ଏବଂ ସେବା ବି କରିବାର ଭାବନା ରଖିବା।